ନମସ୍କାର, ସ୍ପେଶାଲ ରିପୋର୍ଟ ସହ ମୁଁ ମୁକେଶ। କିଛି ଦିନର ଆଶ୍ୱସ୍ତି ପରେ ପୁଣି ଆପଣଙ୍କ ଚିନ୍ତା ବଢ଼ାଇବା ଭଳି ଖବର ଆସିଛି। ଆଗକୁ ଅସହ୍ୟ ହେବାକୁ ଯାଉଛି ତେଲ କଷ୍ଟ। ଉଚ୍ଚ ତେଲ ଦର ସହ ଜୁଝୁଥିବା ସାଧାରଣ ଖାଉଟିଙ୍କର କଷ୍ଟ ଆଗାମୀ ଦିନରେ ଆହୁରି ବଢ଼ିବ, କାରଣ ଦୀପାବଳି ପରେ ଦେଶରେ ବଢ଼ିପାରେ ପେଟ୍ରୋଲ ଆଉ ଡିଜେଲର ଦର। ତୈଳ ଉତ୍ପାଦନକାରୀ ରାଷ୍ଟ୍ର ସମୂହ ଓପେକ୍ ତାର ଉତ୍ପାଦନ ହ୍ରାସ ଘଟାଇବା ନେଇ ଘୋଷଣା କରିବା ପରେ ଏହି ସମ୍ଭାବନା ବଢ଼ିଯାଇଛି। ଆଉ ଯଦି ଏହା ହୁଏ, ତେବେ ଭାରତ ସମେତ ବିଶ୍ୱର ଅନେକ ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇବ, ଯାହାଫଳରେ ସାଧାରଣ ଖାଉଟିଙ୍କ ଲାଗି ତେଲ କଷ୍ଟ ଅସହ୍ୟ ହେବ। ଆଉ ଏଥିରେ ନିକଟ ଭବିଷ୍ୟତରେ ଖାଉଟିଙ୍କୁ ତେଲ ତାତିରୁ ନିସ୍ତାର ମିଳିବାର ସମ୍ଭାବନା କମ୍। ବିଶ୍ୱ ମାନ୍ଦାବସ୍ଥା ଭୟ, ସୁଧହାର ବୃଦ୍ଧି ସହିତ ଡଲାରକୁ ମଜବୁତ କରିବା ଆଶାରେ ଗତ 3 ମାସ ହେବ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 120 ଆମେରିକୀୟ ଡଲାରରୁ 90 ଡଲାରକୁ ଖସି ଆସିଛି। ଏବେ ଓପେକ୍ ଉତ୍ପାଦନ ହ୍ରାସ କରିବା ଘୋଷଣା କରିବା ପରେ ମୂଲ୍ୟ ବୃଦ୍ଧିର ଭୟ ସୃଷ୍ଟି ହୋଇଛି। ତେବେ ବିଶେଷଜ୍ଞଙ୍କ କହିବା ମୁତାବକ ଅନେକ ଦେଶ ସେମାନଙ୍କର କ୍ଷମତା ଅପେକ୍ଷା କମ୍ ଇନ୍ଧନ ବ୍ୟବହାର କରୁଛନ୍ତି, ତେଣୁ ଏହି ନିଷ୍ପତ୍ତିର ପ୍ରଭାବ ସେମାନଙ୍କ ଉପରେ ସେତେଟା ପଡ଼ିବ ନାହିଁ। କିନ୍ତୁ ଏହାର ପ୍ରଭାବ ଭାରତୀୟ ବଜାର ଉପରେ ବେଶୀ ଅନୁଭୂତ ହେବ। ଆଉ ଏହାର କାରଣ ହେଉଛି ଭାରତ ତାର 70% ଅଶୋଧିତ ତେଲ ଓପେକ୍ ଦେଶଗୁଡ଼ିକରୁ ଆମଦାନୀ କରିଥାଏ। ତେଣୁ ଦୀପାବଳି ପରେ ଭାରତରେ ତେଲ ଦର ପୁଣି ଥରେ ବୃଦ୍ଧି ପାଇପାରେ। ଓପେକ୍ ଘୋଷଣା ଅନୁଯାୟୀ ସଂଗଠନ ତାର ଦୈନିକ ଉତ୍ପାଦନରେ 2 ନିୟୁତ ଡଲାର ଅର୍ଥାତ୍ 20 ଲକ୍ଷ ବ୍ୟାରେଲ ହ୍ରାସ ଘଟାଇବ। ଆଉ ଏହି କାରଣରୁ ଆଗକୁ ଦେଶରେ ତେଲ ଦର ବଢ଼ିପାରେ। ଅନ୍ୟପଟେ ଆଗାମୀ ଦିନରେ ଦେଶର ଦୁଇଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆଉ ଏଭଳି ସମୟରେ ସରକାର ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି କରିବେ କି ନାହିଁ, ତା ଉପରେ ଏବେ ରହିଛି ସମସ୍ତଙ୍କର ନଜର। କିଛି ଏଇଭଳି ସ୍ୱତନ୍ତ୍ର ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।